ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟି ଏଇଆ ରହିବ, ଯାହା ନାହିଁ ଭରତେ ତାହା ନାହିଁ ଭାରତେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଆଜି ଜଣେ ମୋତେ ସାଙ୍ଗଟି ପଚାରିଲେ, କହିଲେ ଭାରତ କାହିଁକି ଆମର ମା ହେଲା, ତାହେଲେ ବାପା କିଏ, ସନ୍ତାନ କିଏ, ଆଉ ମା ବୋଲି କାହିଁକି କୁହାଗଲା? ମା ହେଉଛି ଶ୍ରେଷ୍ଠ, ମା ହେଉଛି ସୃଷ୍ଟି, ଆଉ ମା ହେଉଛି ବିନାଶ। ସେଥିପାଇଁ ଆମର ଗୋଟେ ନାମ ରହିଲା ମା ନବ। ମାନେ ଯେଉଁ ମା ଆମକୁ ଜନ୍ମ ଦେଇଛି ଆଉ ସେଇ ମା ନେବାରୁ ଆମ ନାଁ ହେଲା ମାନବ। ମାନେ ଯେଉଁଠୁ ଜନ୍ମ ହେଇଛେ ସେଇଠି ଆମେ ମରିବା, ସେଥିପାଇଁ ହେଉଛି ଆମର ମା ନବ ନାମ ରହିଛି। ତେଣୁ ଭାରତ ହେଉଛି ବର୍ଷ, ଭାରତ ଦେଶ ନୁହଁ, ହେଉଛି ଭାରତ ବର୍ଷ। ଆଉ ଜନନୀ ଜନ୍ମଭୂମି ସ୍ୱର୍ଗଦୀପ ଗରୀୟସୀ, କହିଲେ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବି ମହାନ। ସ୍ୱର୍ଗ ବୋଲି ଆମେ ଯାହାକୁ କହିଛେ ସେ ଅଟଇ ପିତା। ତେଣୁ ଏସବୁ ଅଲଗା ଅଲଗା କଥା ରହିଛି, କିନ୍ତୁ ଭାରତକୁ ମା କୁହାଯାଇଛି। ମାର ଅର୍ଥ କ'ଣ? ମାରେ ମାଟି, ଆରେ ଆକାଶ, ବାପା ଆଉ ମା। ଏବେ ଆମର ସବୁ ଦିବସ ପାଳନ କରାହେଉଛି, ପିତାମାତା ଦିବସ, ପଖାଳ ଦିବସ। ସାଧାରଣ ଲୋକ ବହୁତ ଭିଡ଼ିଓରେ କହିଛି, ମାମୁଁ ଘରେ ମାର କଥା କହିବା, ପରିଚୟ ମାଗିବା ଯାହା, ଓଡ଼ିଶାବାସୀଙ୍କି ପଖାଳ ଦିବସ ପାଳନ କରେଇବା ସେଇଆ। କେଉଁମାନେ ପାଳିବେ କିରେ? ଇଆଡ଼େ ତ ପଖାଳ ଖାଉଛେ, ପୁଣି ହାତ ଧୋଉଛେ। ଯେଉଁଥିରେ ଖାଉଥିବ ଆଉ ଧୋଉଥିବ ତାକୁ ପଖାଳ କହୁଥିବ। ଇଏ ହେଉଛି ଓଡ଼ିଆ ସାଧାରଣ ଲୋକର ଅଛି ଗୋଟା କବିତା। ଯାହାକୁ ତୁମେ ଖାଉଥିବ, ଖାଇସାରି ହାତ ଧୋଉଥିବ, ପୁଣି ହାତ ମାନେ ଖାଉଥିବ, ପୁଣି ଧୋଉଥିବ, ସିଏ ହେଲା ପଖାଳ କଂସା ପଖାଳ। ତେଣୁ ଏ ଦିବସ ତ ରାତି ପାଇଲେ ଓଡ଼ିଶାବାସୀ ସମସ୍ତେ ପାଳୁଛନ୍ତି, ପୁଣି ପଖାଳ ଦିବସ କାହା ପାଇଁ? ନା ସେଇମାନଙ୍କ ପାଇଁ ଯେଉଁମାନେ ମାଆକୁ ମମି କହନ୍ତି ଆଉ ବାପାଙ୍କୁ ଡାଡି କୁହନ୍ତି। ସାଧାରଣ ଲୋକ ଏଇଥିପାଇଁ କହିଲା, ସେଇମାନଙ୍କ ପାଇଁ ଆଜି ପଖାଳ ଦିବସ ପାଳନ କରାଯାଉଛି। କାରଣ ବାପା ଆଉ ମା, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଯିଏ ତତ୍ତ୍ୱକୁ ନ ଜାଣିଛି ସେଇମାନେ ମମି ଆଉ ଡାଡି ଡାକିବେ। ସେଥିପାଇଁ ଭାରତ ଆଜି ମା ହେଇଯାଇଛି। କାରଣ ଏ ବିଶ୍ୱଗୁରୁ ବୋଲାଇଛି, ଆଉ ଏ ଜଗତର ସମସ୍ତଙ୍କର ମା। ସନ୍ତାନ କଥା ଯିଏ ଭଲ ମନ୍ଦ ଦୁଃଖ ସୁଖରେ ଯିଏ ମୁହଁରୁ ପିଲାର ଦେଖିକିରି ଦୁଃଖ ଦୁର୍ଦ୍ଦଶା ମା ଚିନ୍ତନ କରିକି ଜାଣିଥାଉ ମୋ ପିଲାଟି କାହିଁକି ଦୁଃଖ, ସିଏ ହେଉଛି ମା। ତେଣୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ ଦୁଃଖ ସୁଖରୁ ଯିଏ ବଞ୍ଚିତ କରିବ ସେଇ ହିଁ ହେଉଛି ଏଇ ଭାରତ ମା ବୋଲି କୁହାଗଲା। କାରଣ ବାପା କେତେବେଳେ ପୁତ୍ରମାନଙ୍କର ଦୁଃଖ ସୁଖ ଦେଖିପାରେନି, ବୁଝିପାରେନି। ମା କିନ୍ତୁ ମୁଖ ଚାହିଁକି ଯିଏ ଜାଣିଦେବ ମୋ ପିଲାଟି ଦୁଃଖ ଭୋଗୁଛି କ'ଣ ତା ହୃଦୟ ଭିତରେ, ମାଆକୁ ନ କହିଲେ ମଧ୍ୟ ମା ପିଲାର ଦୁଃଖକୁ ମୁଖରୁ ଦୁଃଖ ଜାଣିଦିଏ। ସେଇଭଳି ଆଜି ଭାରତ ମା ବୋଲେଇଲା କ'ଣ ପାଇଁ ନା ଏଇ ବିଶ୍ୱ ବ୍ରହ୍ମାଣ୍ଡ ଦେଖନ୍ତୁ, ଏଇ ରୁଷ, ୟୁକ୍ରେନ, ଆମେରିକା ସମସ୍ତେ ନା ଇରାକ, ଇରାନଠୁ ଧରିକି ଯେତେ ସବୁ ଦେଶ ସବୁ ବିନାଶ ଗତିରେ ଚାଲିବେ ଏଥର ବା ଚାଲୁଛନ୍ତି ବି, ଯୁଦ୍ଧ ଚାଲିଛି। କ'ଣ ହେଲାଣି? ମା ବସି ମା ତାଙ୍କୁ ବୁଝେଇବ, ସେମାନେ ଆସିବେ, ମା ଶରଣ ନେବେ, ହେ ମା କ'ଣ କରିବି, ମୁଁ ମହା ଦୁଃଖରେ ପଡ଼ିଛି, ମୋ ଦେଶ ଭାସିଗଲା। ସେଥିପାଇଁ ଭାରତ ଆଜି ଜନନୀ, ସେମାନେ ହେଲେ କିଏ ନା ସେମାନେ ହେଲେ ପୁତ୍ର, ଆଉ ଅନ୍ୟ ସମସ୍ତେ ପୁଅ। କାହିଁକି ତାଙ୍କୁ ପଚରାଗଲା, ଆମେରିକାର ପିଲାଙ୍କୁ ଯଦି ପଚାରିବ, ଆମର ଭାରତ ଭୂମି, ଆମର ମାତୃଭୂମି ଭାରତ ହେଉଛି ମା ଆମର, ତମର କ'ଣ ହେଉଛି? ତମର ଆମେରିକାଟାକୁ କ'ଣ କହୁଛ ନା ମା ୱାର୍ଡ଼ କ'ଣ ନା ମମି, ବାପାକୁ କ'ଣ କହୁଛ ନା ଡାଡି।
ସାଧାରଣ ଲୋକ ଇତିହାସରେ ପଢ଼ିଥିଲା ସଭ୍ୟତା, ସଭ୍ୟତା, ମାନବ ସଭ୍ୟତା, ସିନ୍ଧୁ ସଭ୍ୟତା, ଏଇ ଯେଉଁ ସଭ୍ୟତା ପାଠ ଆଗରୁ ଥିଲା, ଇତିହାସର ପାଠ, ଗ୍ରୀକ୍ ସଭ୍ୟତା। ତେଣୁ ଏଇ ସେଇ ସଭ୍ୟତା ଭିତରେ ଯେତେବେଳେ ହେଲା ମିଶରରେ ପିରାମିଡ଼ କଥା, ସେଇ ସଭ୍ୟତା ବେଳର କଥା ଇତିହାସରେ ପଢ଼ିଥିଲା। ମମିର ଅର୍ଥ କ'ଣ ନା, ଯେକୌଣସି ଗୋଟିଏ ଶରୀରର ମୃତ୍ୟୁ ଶରୀରକୁ ଆମେ ମମି ବୋଲି ସେମାନେ କହିଥିଲେ, ତାମାନେ ଯିଏ ମରିଯାଇଥିବ। ଡାଡ଼ିର ଅର୍ଥ କ'ଣ ବା ଡେଥ୍। ସାଧାରଣ ଲୋକ ଇଂଲିଶରେ ଏତେ ଜ୍ଞାନ ନାହିଁ, ତଥାପି ସେଇଟା ହେଉଛି ଡେଥ୍ ମାନେ ମୃତ୍ୟୁ, ମାନେ ଯାହାର ମା ଯିଏ ମମି ହେଇଯାଇଛି, ମାନେ ମୃତ୍ୟୁ ଶରୀର ହେଇଯାଇଛି, ଯାହାର ଡାଡି ଡେଥ୍ ହେଇଯାଇଛି, ସେ ପିଲାର ଅବସ୍ଥାଟି କ'ଣ? ସେ ପିଲା କିଏ ନା କହନ୍ତିନି ବାପ ମା ଛେଉଣ୍ଡ ପିଲା, ଅନାଥ। ସେଇ ପିଲାମାନେ ମମି ଆଉ ଡାଡି ଡାକନ୍ତି ସେଇମାନଙ୍କର, କାରଣ ତାଙ୍କର ମା ନାହିଁ କି ବାପା ନାହିଁ। ତାହେଲେ ତାଙ୍କମାନଙ୍କୁ ମା ବାପା ନାହିଁ ଯଦି, ସେ ପିଲା କ'ଣ ହବ? ତା ମନ ମାନସିକତାଟା କ'ଣ ରହିବ? କିଛି ସେ ଚିନ୍ତା କରିପାରିବନି, କୁଗତିରେ ଗତି କରିବ, ସୁଗତି ସୁପଥ ପାଇବ ନାହିଁ, ସୁଜ୍ଞାନ ପାଇବନି। ସେଥିପାଇଁ ଗୋଟେ ସାବତ ମା ଯେମିତି ଆସନ୍ତି ସାଧାରଣ ପିଣ୍ଡ ବ୍ରହ୍ମାଣ୍ଡ କଥାରେ, ବା ଗୋଟେ କିଏ ପୋଷ୍ୟ ପୁତ୍ର କରିକି ନେଇଯିବ, ତାକୁ ରଖିବ, ଜଣେ ଗୁରୁ ବୋଲେଇବେ, ଗୁରୁ ରହିବେ ତାଙ୍କର। ସେମିତି ସେମାନେ ତାଙ୍କର ମମି ମାନେ ଯିଏ, ସେଥିପାଇଁ ତାଙ୍କର ଏଇ ୱାର୍ଡ଼ଟି ରହିଛି, ମାଆକୁ ମମି ମାନେ ତାଙ୍କର ମା ବି ନାହିଁ କି ବାପ ନାହିଁ, ସେମାନେ ମା ଛେଉଣ୍ଡ, ସେମାନେ ଭାରତକୁ ମା ଡାକିବେ। ଆଗକୁ ସବୁ ଆସିବେ ଏଇଠି। ସାଧାରଣ ଅସାଧାରଣ କଥା ଭାଇ, ଏଇଟା ସତ୍ୟତା। ଆପଣମାନେ ଭାବିବେନି ଯେ ଇଏ ହଁ ଇଏ ଗୋଟେ ଲୋକ କ'ଣ ଏମିତି କହିଦେଲା ଆମେ ତାକୁ ଗ୍ରହଣ କରିବୁ ନା। ଇଏ ହେଉଛି ପୋଥିର ନୁହଁ କି ପଥିର ନୁହଁ, ମତିର ପାଠ, ଲେଖା ନୁହେଁ, ଇଏ ଅଲେଖା ପାଠ। ଦେଖନ୍ତୁ, ଜାଣିପାରୁନାହାନ୍ତି ଆପଣମାନେ ନିଜକୁ, ନିଜର ଭାଷା, ନିଜର ସଂସ୍କୃତି, ନିଜ ପରମ୍ପରା, ନିଜର ବେଶଭୂଷା ପରିଧାନ ସବୁ ଆମେ ସବୁ ଭୁଲିଗଲେଣି। କିନ୍ତୁ ସେଇ ବିଦେଶୀ ସିଏ ବିଟାକୁ ଲିଭେଇ ସାରିଲେଣି। ସେଇ ବିଦେଶୀ ବି ଲିଭିଗଲାଣି, ଅବିକା ସେମାନେ ଦେଶୀ ହେଇକି ରହିଗଲେଣି, ମାନେ ଆମ ଭାରତ ମାତାର ସନ୍ତାନ ବୋଲେଇ ସାରିଲେଣି। କିନ୍ତୁ ଆମେ ସେଇ ପାଶ୍ଚାତ୍ୟ ସଭ୍ୟତାକୁ ଧରିଛେ, ତାରି ପଛରେ ଧାଇଁଛେ। ଆଜି ଯେତେବେଳେ ବିନାଶ ହେଇଗଲା ବେଳକୁ କହୁଛେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆରେ ଯୋଉଠି 12 ହାତେ 12 ହାତ ଲୁଗା ପିନ୍ଧା ହେଉଥିଲା, ବସ୍ତ୍ର ପିନ୍ଧା ହେଉଥିଲା, ଏବେ 12 ଆଙ୍ଗୁଳରେ କାମ ଚଳେଇ ଦଉଛ, ସେଠି ପଚାରୁଛ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏଇ ହେଉଛି ଚେତନର କଥା, ସାଧାରଣ ଲୋକର ଏଇ ହେଉଛି କଥା। ଆଗ 12 ହାତିଆକୁ ଆସ, ତାପରେ ସବୁ ପାଇବ। କହିଲା ଯାଉଛି ବାର ଆଉଛି ବାର, ବାରଣ ନୁହଁ ତାକୁ। ସାଧାରଣ ଲୋକର ଅସାଧାରଣ ବାଣୀ ଭାଇମାନେ ରଖୁଛୁ, ପର ମୁହୂର୍ତ୍ତରେ କଥା ହେବା। ନାଇଁ ଆଜି ଯିବା, ସେ ଅଛି ଗୋଟେ କବଡ଼ କାମ ହେଉଛି, ଆଉ କ'ଣ କରିବା, କେତେବେଳେ ସମୟ ହଉ ଆଲୋଚନା ଗୋଟେ କ'ଣ କଲେ ଗୋଟେ କ'ଣ କଥା ହେବା ନା। ଆଉ ତମେ କହିଲ ଗୋଟେ ଏମିତି ରଖିବା ହେଲା, କିନ୍ତୁ କେତେବେଳେ ଶୁଣ, ଏଇ ଜିନିଷଟି ଆଲୋଚନା କରିବାକୁ ହେଲେ କହିଲା ମନ ମୁନ ଧ୍ୟାନ। ମନ କ'ଣ, ମୁନ କ'ଣ, ଆଉ ଧ୍ୟାନ କ'ଣ, ଆକୁ ଯଦି ଏକତ୍ର ନହେବ, ନହେଲେ ଯିଏ କହିଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ନରେନ୍ଦ୍ର ସମସ୍ତେ ଗାଧଉଛ, ଠିକ୍ ଅଛି ଗାଧାଅ, କିନ୍ତୁ ପାଞ୍ଚ ମନକୁ ଏକ ନ କରିକି ଯଦି ନ ଗାଧେଇବ, ଇଆଡ଼େ ଭାବୁଥାଅ ମୋ ଶଳା ମୁଗ କିଆରିରେ ଗାଈ ପଶିଯିବଣି, ଗୋଟା ବୁଡ଼ ମାରୁଥିବ, ସିଆଡ଼େ ଭାବୁଥିବ ମୋ ସ୍ତ୍ରୀ କି ମୁଁ ଘରେ ଛାଡ଼ି ଦେଇ ଯାଇଛି, ଆଉ କାହା ସାଙ୍ଗରେ ପଳେଇବନି, ଗୋଟା ବନ୍ଦ କରିନ। ସେମିତି ସ୍ନାନ କଲେ ଧୋଇ ହେବନି। ତେଣୁ ସେଥିପାଇଁ ମନ ଅମନ ବିମନ କୁମନ ସମନ, ପାଞ୍ଚ ମନକୁ ଏକ କରିବ, ତାହେଲେ ଯାଇକି ନରେନ୍ଦ୍ର ସ୍ନାନ କରିବ। ନରେନ୍ଦ୍ର ଅର୍ଥ କ'ଣ? ନରେନ୍ଦ୍ର ତ ଆମେ ଦେଖୁଛେ ବ୍ରହ୍ମାଣ୍ଡ ଭିତରେ ଗୋଟେ ପୋଖରୀ ଅଛି, ତାହେଲେ ଶରୀର ଭିତରେ ନରେନ୍ଦ୍ର କେଉଁଠି ଅଛି?